ଗଣେଶ ପୂଜା ପାଇଁ ଆମର ହେଉଛି ପ୍ରୋଗ୍ରାମ୍ ହେଉଛି, ତ ସେଥିପାଇଁ କମ୍ପିଟିସନ୍ ବି କିଛି କିଛି ରଖାହେଇଛି ଡ୍ରଇଂ ଆଣ୍ଡ ହ୍ୟାଣ୍ଡ ରାଇଟିଂର। ତ ସେଥିପାଇଁ ଆସିଛନ୍ତି ପିଲାମାନେ, ମୁଁ ତାଙ୍କୁ ନେଇକି ଆସିଛି ସକାଳୁ ସକାଳୁ। ବାହାରେ ଦେଖନ୍ତୁ କେତେ ସବୁ ଖରା ହେଉଛି। Hello friends, Jay Jagannath, welcome back to my channel. ଏଠି ମୋ ଛୁଆମାନେ ଆଗେ ଆଗେ ଯାଉଛନ୍ତି, ଯେହେତୁ ତାଙ୍କର ଆଜି ଡ୍ରଇଂ କମ୍ପିଟିସନ୍ ଅଛି, ସେଥିପାଇଁ ସେ ଦୁଇ ଜଣ ଆଗେ ଆଗେ ଯାଉଛନ୍ତି। ଆମ ଗଣେଶ ପୂଜା ପାଇଁ କମ୍ ସେ କମ୍ 7-8 ଦିନ ପ୍ରୋଗ୍ରାମ୍ ରୁହେ, ଡ୍ରଇଂ ରୁହେ ଆଉ ହ୍ୟାଣ୍ଡ ରାଇଟିଂ ବଗେରା ରୁହେ, ଏସେ କମ୍ପିଟିସନ୍, ଝୋଟି ରୁହେ, ବହୁତ ସାରା ଜିନିଷ ବି ରୁହେ। ମୋର ତ ଝୋଟିଟା ସରିଗଲାଣି। ଏବେ ଆଜି ତାଙ୍କର ଡ୍ରଇଂ ଆଉ ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ଅଛି। ଏଠି ସବୁ ବହୁତ ସାରା ପିଲା ଅଛନ୍ତି। ଏଠି ସବୁ ଜୁନିୟର ପିଲାମାନେ ଅଛନ୍ତି, ସିନିୟର ପିଲାମାନେ ଆଉ ଗୋଟେ ସାଇଡ଼୍ରେ ତାଙ୍କର କରିଛନ୍ତି। ଦେଖନ୍ତୁ, ଛୁଆମାନେ ବି ଏଠି ସବୁ ବସିଛନ୍ତି। କେତେ ସାରା ପିଲା ସବୁ ଇଣ୍ଟରେଷ୍ଟ ଦେଇକି ଆସିଛନ୍ତି। ସମସ୍ତେ ବହୁତ ବଢ଼ିଆ ବଢ଼ିଆ କରନ୍ତୁ, ସେ ତାଙ୍କ ସମସ୍ତଙ୍କ ଅଛି ଯେ ସମସ୍ତେ ଭଲ କରିବେ ବୋଲି। ଏଠି ତାଙ୍କ ଡ୍ରଇଂ କମ୍ପିଟିସନ୍ ସରିଗଲା। ତାର ଲଞ୍ଚ ସାରିକି ମୁଁ ଘରେ ଛୁଆମାନଙ୍କୁ ଛାଡ଼ି ଦେଇକି ବୋଉଙ୍କ ପାଖରେ ଆମେ ବାହାରି ଚାଲିଲୁ ଦୁଇ ଜଣ ଯାକ ମାର୍କେଟ, କାରଣ ପୂଜା ପାଇଁ କିଛି ଜିନିଷ ଆଣିବାର ଥିଲା, ପ୍ଲସ୍ ତାଙ୍କ ଡ୍ୟାନ୍ସ ପାଇଁ ବି କିଛି ଜିନିଷ ଦରକାର ଥିଲା, ତ ଆଣିବାକୁ ଯାଇଥିଲୁ। ଲେହେଙ୍ଗା ବି ଦେଖିଲି, ବହୁତ ବଢ଼ିଆ ଲାଗିଲା, କାରଣ ଡ୍ୟାନ୍ସର ଆମକୁ ଲେହେଙ୍ଗା ପିନ୍ଧି ଚାଲିବାର ଥିଲା, ବଟ୍ ମୋ ପାଖରେ ଲେହେଙ୍ଗା ଅଲରେଡ଼ି ଅଛି, ସେଥିପାଇଁ ମୁଁ ଆଣିଲିନି। ଏଠି ଗଣେଶ ମୂର୍ତ୍ତି ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି, କିନ୍ତୁ ହାତ ମାରି ହେବନି। ଏତେ ଟଙ୍କା, 5-6 ହଜାର ଟଙ୍କା ଲେଖେ ଗଣେଶ। ତ ଅଲରେଡ଼ି ଗଣେଶ ବି ମୂର୍ତ୍ତି ନେଇ ଆସିଥିଲି, ସେଥିପାଇଁ ମୁଁ ଗଣେଶ ମୂର୍ତ୍ତି ଆଣିଲି। ଖାଲି ଏମିତି ଜଷ୍ଟ ରେଟ୍ ପଚାରୁଥିଲି କେତେ କ'ଣ, ସୁନ୍ଦର ଲାଗିଲା ତ ଦେଖିକି ପଚାରି ଦେଉଥିଲି। ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଥିଲା। ଏଠି ମୋତେ ଗୋଟେ ତୋରଣଟେ ବି ପସନ୍ଦ ଆସିଲା, ସିଏ ବି ଏତେ ରେଟ୍ ଯେ ହାତ ମାରି ହେବନି। ମୁଁ ସେଥିପାଇଁ ଭିଡ଼ିଓ କରି ନେଇ ଆସିଲି, ପରେ କେତେବେଳେ ମୁଁ ବନେଇଦେବି ସେଇଟା ବୋଲି। ଏଠି ମୁଁ ତାର ସମ୍ବଲପୁରୀ ଡ୍ୟାନ୍ସ ପାଇଁ କିଛି ଗାମୁଛା ଦରକାର ଥିଲା, ପ୍ଲସ୍ ଠାକୁରଙ୍କ ପାଇଁ ଘେର ଦରକାର ଥିଲା। ମୁଁ ଏଠି ପୂଜା ଦୋକାନରେ ସେଇଠି ରହିଗଲି ଘେର ପାଇଁ। ଏପଟେ ସାଇଡ଼୍ରେ ମୋ ହଜବେଣ୍ଡ ଆଣୁଥିଲେ ଘେର, ସମ୍ବଲପୁରୀ ଡ୍ୟାନ୍ସ ପାଇଁ ଗାମୁଛା। ତ ଏଇଠି ମୁଁ ଆଣି ସାରିଲା ପରେ ଆମେ ବାହାରି ଚାଲିଲୁ। ମୋର ସପିଂ ଅଲରେଡ଼ି ସରିଗଲାଣି ଆଉ ଏବେ ମୁଁ ବାହାରି ଚାଲିଲି ଘରକୁ, କାରଣ ୟା ପରେ ଗଲା ପରେ ଫ୍ୟାସନ୍ ଶୋ ପ୍ରାକ୍ଟିସ୍ ବି ଅଛି ଛୁଆମାନଙ୍କର, ପ୍ଲସ୍ ଆମମାନଙ୍କର ଅଛି। ଯଦି ଟାଇମ୍ ହେବ ତାହେଲେ ଆମମାନଙ୍କର ହେବ, ନହେଲେ ଛୁଆମାନଙ୍କର ପ୍ରାକ୍ଟିସ୍ ପାଇଁ। ମାର୍କେଟ ସାରି ଫେରିଲା ବେଳକୁ ଅଲରେଡ଼ି ଛୁଆମାନେ ପଳେଇ ସାରିଲେଣି ପ୍ରାକ୍ଟିସ୍ ପାଇଁ। ଏଠି ଦେଖନ୍ତୁ କେତେ ସୁନ୍ଦର ପ୍ରାକ୍ଟିସ୍ କରୁଛନ୍ତି। ଏଠି ଝିଅ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ଆଉ ଛୋଟ ଛୁଆମାନେ ବହୁତ ସାରା ଅଛନ୍ତି ପ୍ରାକ୍ଟିସ୍। ଅଧା ଅଧି ପଣ୍ଡାଲ ବନ୍ଧା ହେଇଛି, ପୁରା ବନ୍ଧା ହେଇନି। ଆମର ଲେଡ଼ିଜ୍ ଗ୍ରୁପ୍ ବି ଅଛନ୍ତି ସବୁ, ଆମେ ଯେଉଁମାନେ ଫ୍ୟାସନ୍ ଶୋ କରୁ ସେମାନେ ସବୁ ଠିଆ ହେଇଛନ୍ତି। ତାର ମौज ମସ୍ତି ବି ଗୋଟେ ଚାଲେ ନା, ଭଲ ଲାଗେ ମାହୋଲଟା। ଯେତେ ପୂଜା ପର୍ବ ଟାଇମ୍ଟା ମାହୋଲଟା ଭଲ ଲାଗେ ମौଜ ମସ୍ତି କଲାବେଳକୁ। ଏଠି ଆମେ ସବୁ ମସ୍ତାନି ବି କରୁଛୁ, ବହୁତ ମସ୍ତି ବି କରିଛୁ ଆମେ।
ଆମମାନେ ଆମର ଗ୍ରୁପ୍ ସହିତ ଏଠି ଡ୍ୟାନ୍ସ କରିବୁ। ମୋର ଏଠି ଦୁଇ ଜଣ ଅଛନ୍ତି, ମୁହଁ ଦେଖାଯାଉନି ତମ ଦୁଇ ଜଣଙ୍କୁ। ଏପଟକୁ ଆସରି, ଏପଟକୁ ଆସ। ଏଇଠି ମୋର ଦୁଇ ଜଣ ପାର୍ଟନର ଅଛନ୍ତି ମୋ ଡ୍ୟାନ୍ସ ପାଇଁ। ତ କେମିତି କ'ଣ ହେଉଛି ପୁରା ଗଣେଶ ପୂଜା ଦିନ ସେଦିନ ହିଁ ଦେଖିବେ ପୁରା କେମିତି। ଲକ୍ଷ୍ମୀ ମାତା। ପାଗଳ ମାନେ ପାଖରେ ଗୋଟେ, ଏଇଟା ଦିଟା, ତାପରେ କୁଆଡ଼େ ଗଲା ଆରଟା? ଇଏ ତିନିଟା, ଇଏ ଚାରି।
ଛୁଆମାନଙ୍କର ପ୍ରାକ୍ଟିସ୍ ହେଲା ପରେ ସେମାନେ ବି ତାଙ୍କର ମସ୍ତିରେ ପୁରା ଲାଗି ପଡ଼ିଛନ୍ତି। ଆମେ ବି ଲେଡ଼ିଜ୍ ଗ୍ରୁପ୍ କିଛି କମ୍ ନୁହନ୍ତି, ଆମେ ବି ମସ୍ତି କରିବାରେ ଲାଗିଯାଇଛୁ। ଆମର ବି ଡ୍ୟାନ୍ସ, ରିଲ୍ସ ବଗେରା ଆମେ ବି ଏଇଠି କରୁଛୁ। ଆମେ ଲେଡ଼ିଜ୍ ଗ୍ରୁପ୍ରେ ଏଇଠି ଏମିତି ହିଁ ବର୍ଷକୁ ଥରେ ଆମ ଗଣେଶ ପୂଜା ସବୁ ଭେଟ, ଏଇଠି ମସ୍ତାନି ମସ୍ତି କରୁ, ଭଲ ବି ଲାଗେ ସବୁ ଜିନିଷ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ତାହେଲେ like, share, comment and subscribe କରିବା ଜମା ଭୁଲିବେନି। Bye bye.
ଆମ କଲୋନୀର ଗଣେଶ ଆସିଗଲେ।
ପୁରା ରିଅଲ କପଡ଼ାରେ କରାହେଇଛି ନା? ବସ୍ ନା ମୁକୁଚତ କଲର୍ ହେଇଛି ଆଉ ଧଳା ଆଉ ପୁରା ରିଅଲ।
ପୁରା ଅନ୍ଧାର କରୁଛନ୍ତି।